ଶ୍ରୀ ଗୁରୁଭ୍ୟୋ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୁତିସ୍ମୃତିପୁରାଣାନାम् ଆଲୟं କରୁଣାଲୟं ନମାମି ଭଗବତ୍ପାଦं ଶଙ୍କରं ଲୋକଶଙ୍କରं ଶଙ୍କରं ଶଙ୍କରାଚାର୍ଯ୍ୟं କେଶବं ବାଦରାୟଣं ସୂତ୍ରଭାଷ୍ୟକୃତौ ବନ୍ଦେ ଭଗବନ୍ତौ ପୁନଃ ପୁନଃ। ଈଶ୍ୱର ଗୁରୁରାତ୍ମେତି ମୂର୍ତ୍ତିଭେଦବିଭାଗିନେ ବ୍ୟୋମବଦ୍ବ୍ୟାପ୍ତଦେହାୟ ଦକ୍ଷିଣାମୂର୍ତ୍ତये ନମଃ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ନାରାୟଣ। ଆମେ ଗଙ୍ଗା ସ୍ତୋତ୍ର ଉପରେ ବିଚାର କରୁଥିଲେ। ଏଇ ମାସ, ଏଇ ବର୍ଷ 30 ତାରିଖ ଦିନ ଗଙ୍ଗା ଦଶହରା ଆସୁଛି, ଯାହାର କି 5 ଦିନ ପରେ ସ୍ନାନ ପୂର୍ଣ୍ଣିମା ହେଉଛି। ଯାହା ବି ହେଉ, ତ ଗଙ୍ଗା ସ୍ତୋତ୍ର ଇଣ୍ଟ୍ରୋଡକ୍ସନ୍, ଗୋଟେ ଇଣ୍ଟ୍ରୋଡକ୍ସନ୍ ଇଏରେ ଦିଆଯାଇଛି, ସେଟାକୁ ଶୁଣିପାରିବେ। ଶୁଣିଲେ କ'ଣ ହେବ? ଏ ପୂଜାରୁ ଏଥିରୁ ଆମେ କ'ଣ ପାଇବା? କାରଣ ଖାଇବା, ଭଲ ଖାଇବା, ଭଲ ପିନ୍ଧିବା ଆଉ ଭଲ ଭଲ ଜିନିଷ ଭୋଗ କରିବା, ଏଇଟା ହିଁ ଜିନିଷ ଗୋଟେ ଜେନେରାଲ ମାଇଣ୍ଡ ଚାହେଁ ସୁଖ ପାଇଁକା। କିନ୍ତୁ ଏସବୁ କଲେ କ'ଣ, ଏସବୁ ସ୍ତୋତ୍ର ପାଠ କଲେ କ'ଣ ଆମକୁ ମିଳିଯିବ? ଗୋଟେ ନ୍ୟାଚୁରାଲ ପ୍ରଶ୍ନ ବି ଆସିପାରିବ ଲଜିକାଲ ମାଇଣ୍ଡ, ଏଥିରୁ କ'ଣ ମିଳିବ କ'ଣ? ହଁ, ତ ବେଦାନ୍ତର କିଛିଟା ସିରିଜ୍ ଅଛି, ସେଗୁଡ଼ାକ ଯେ ଦେଖିଲେ ହିଁ ଏ ଜିନିଷଟା ବୁଝି ହେବ ଯେ ଗୋଟେ ମନୁଷ୍ୟ, ଆଉ ତଥା ରିପିଟ୍ କରିଦେଉଛି, ସବୁବେଳେ ସୁଖ ହିଁ ଚାହୁଁଛି, ଦୁଃଖ କେତେବେଳେ ଚାହୁଁନି। ବିନା ମାନେ ସମସ୍ତେ ସୁଖ ହିଁ ଚାହୁଁଛନ୍ତି। ଆଉ ସୁଖ ପ୍ରାପ୍ତି କରିବା ପାଇଁକା ହିଁ ଆମେ ବହୁତ ପ୍ରକାରର ଭୋଗ ଇଚ୍ଛା କରୁଛେ। ହଁ, ଭଲ ଖାଇବା ହଉ, ଭଲ ପିନ୍ଧିବା ହଉ, ଭଲ ଗୋଟେ ଜାଗାରେ ଯିବା ହଉ, ଯାହା ବି ହଉ, କିନ୍ତୁ ସବୁଠି କ'ଣ ହେଉଛି? ସଂୟୋଗ ହେଉଛି ଆଉ ବିୟୋଗ ବି ହେଇଯାଉଛି। ଆଉ କେଉଁଠି କେଉଁଠି ଅର୍ଥ ଥାଇକି ବି ରୋଗ ହୋଇଥିବାରୁ ଖାଇ ବି ପାରୁନି ଲୋକଟା। ମିଠା ଖାଇବାକୁ ଇଚ୍ଛା ଅଛି କିନ୍ତୁ ଡାଇବେଟିସ୍ ହେଇଛି। ଆଉ ଜଣଙ୍କର ଖାଇବାର ଇଚ୍ଛା ଅଛି, ପଇସା ଅଛି ନାହିଁ। ଆଉ ଜଣଙ୍କର ପଇସା ଅଛି, ଖାଇବାକୁ ବି ଇଚ୍ଛା ଅଛି, କିନ୍ତୁ ମୃତ୍ୟୁ ପାଖାପାଖି। ସବୁବେଳେ କ'ଣ ସବୁ ଜିନିଷଟା ସରିଯାଉଛି, ସେ ସୁଖର ଆରମ୍ଭ ତ ହେଉଛି, ପୁଣି ଅନ୍ତ ହେଇଯାଉଛି। ତ ଠିକ୍ ଅଛି, ଧର୍ମ ହିସାବରେ ଯାହା ସୁଖ ଭୋଗିବା କଥା ବି ସେଇଟା ଆକ୍ସେପ୍ଟ କରାହେଉଛି ଶାସ୍ତ୍ରରେ। କିନ୍ତୁ ପ୍ରତିଶ୍ରୁତି ସୁଖରକୁ ପରୀକ୍ଷା କରିକି ଯେତେବେଳେ ଆମେ ଦେଖିବା, ମନ ହିଁ ଗୋଟେ ଏମିତି ଆମର ଇନଷ୍ଟ୍ରୁମେଣ୍ଟ, ଗୋଟେ ଅନ୍ତଃକରଣ, ଯାହାଦ୍ୱାରା ଆମେ ସୁଖ ଦୁଃଖ ଭୋଗ କରୁଛୁ। ଆଉ ଅନ୍ତଃକରଣ ମନଟାକୁ ଆମେ ଯେତେ ଶୁଦ୍ଧ କରିବା, ସେଇଟା ହିଁ ଆମକୁ ବହୁତ ସୁଖ ପ୍ରଦାନ କରିବ। ଅନ୍ତଃକରଣର ଶୁଦ୍ଧତାର ଲକ୍ଷଣ କ'ଣ? କେଉଁ ବସ୍ତୁ ଉପରେ ନିର୍ଭର ନ କରିବା ସୁଖ ପାଇଁ। ଭାବନ୍ତୁ, ଯଦି ସୁଖଟା କାହା ବସ୍ତୁ ଉପରେ ନିର୍ଭର କରୁନଥିବ, ତାହେଲେ ସେ ସୁଖଟା କେତେ ସ୍ୱତନ୍ତ୍ର। ମୋ ପାଖେ ଯଦି କଫି କପ୍ଟେ ନାହିଁ ମୁଁ ଦୁଃଖୀ, ମୋ ପାଖେ ଯଦି ଏଇ ଜିନିଷଟା ନାହିଁ ମୁଁ ଦୁଃଖୀ, ତାହେଲେ ସେ ସୁଖଟା କ'ଣ ପରାଧୀନ ହେଇଗଲା। କିନ୍ତୁ ଯେଉଁ ସୁଷୁପ୍ତି, ଆମ ଶୋଇଲା ବେଳେ ଯେଉଁ ସୁଖ ମିଳୁଛି, କେଉଁଥିରୁ ମିଳୁଛି? ସେଥିପାଇଁକା ବେଦାନ୍ତର ଚିନ୍ତନ ଆଉ ବିଚାର ଦ୍ୱାରା ହିଁ ଏସବୁ ଜିନିଷ ଗୁଡ଼ାକ ଆମେ ବୁଝିପାରିବା। ଆଉ ବିଚାର କରିବା ପାଇଁକି ବି ଅନ୍ତଃକରଣ ଶୁଦ୍ଧି ଆବଶ୍ୟକ। ଅନ୍ତଃକରଣ ଶୁଦ୍ଧି ପାଇଁକା ନିତ୍ୟ ପୂଜା ଇତ୍ୟାଦିର ବହୁତ ଆବଶ୍ୟକତା ରହିଛି। ଯେଉଁ କଳ୍ମଷ ଆମେ ସଂସାରରୁ ଗୋଟଉଛେ ବ୍ୟବହାର ଦ୍ୱାରା କି ଯାହାଦ୍ୱାରା ହେଉ, ସେଗୁଡ଼ାକ ମାର୍ଜନ କରିବା ପାଇଁକା, ଯେମିତି ଘରେ ଝାଡ଼ୁ ଆମେ ଲଗାଉଛେ ମାର୍ଜନ କରିବା ପାଇଁକା, ସେଇଭଳିଆ ଏଇଟା ବି ଗୋଟେ ମାର୍ଜନ। ତ ଗଙ୍ଗା ସ୍ତୋତ୍ରରେ ଆମେ 4 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଦେଖିଦେଇଥିଲେ। ଆଉ ଗଙ୍ଗାଙ୍କର ତ ମହାନତା ଆମେ ସମସ୍ତେ ଜାଣିଛେ। ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ନିଜର ଭଜଗୋବିନ୍ଦ ସ୍ତୋତ୍ର କହୁଛନ୍ତି, ଭଗବତ ଗୀତା କିଞ୍ଚିଦଧୀତା। ଭଗବତ ଗୀତା ଟିକିଏ ବି ହଉ, କିନ୍ତୁ କେମିତି ପଢ଼ିବା ଦରକାର? ବିଚାର ସ୍ୱରୂପ ଦ୍ୱାରା ତାକୁ ଚିନ୍ତନ କରିବା ଦରକାର। ନହେଲେ ସେଇ ତାକୁ ବି ପଢ଼ିକିରି କୋଶ୍ଚିନ୍ କଥିରୁ ପଢ଼ିକି କ'ଣ ମିଳିବ? କାରଣ ବିଚାର ହେଇପାରୁନି। ସେଇଭଳିଆ ଗଙ୍ଗା ଜଲଲବ କଣିକା ପିତା, ଗୋଟେ ଡ୍ରପ୍ ବି ଯଦି ଆମେ ଗଙ୍ଗା ୱାଟର, ଗଙ୍ଗା ଜଲମ ଆମେ ପାନ କରୁଛେ, ସେଥିରୁ ବି ବହୁତ ଅନ୍ତଃକରଣ ଶୁଦ୍ଧି ଆଉ ତାଙ୍କର ସ୍ତୋତ୍ର ପାଠ ଇତ୍ୟାଦି ଦ୍ୱାରା ଅର୍ଥ ସହିତ କରିବା ଦ୍ୱାରା ଏଇଟା କ'ଣ ହେଇଯାଏ? ଉପାସନା ହେଇଯାଏ। ସେଥିପାଇଁକା ଆମେ 5 ନମ୍ବର ଶ୍ଲୋକରୁ ଆମେ ଆଗକୁ ଯିବା। 5 ନମ୍ବର ଶ୍ଲୋକଟା ହେଉଛି, ପତିତୋଦ୍ଧାରିଣୀ ଜାହ୍ନବୀ ଗଙ୍ଗେ ଖଣ୍ଡିତ ଗିରିବର ମଣ୍ଡିତ ଭଙ୍ଗେ ଭୀଷ୍ମ ଜନନୀ ହେ ମୁନିବର କନ୍ୟେ ପତିତ ନିବାରିଣୀ ତ୍ରିଭୁବନ ଧନ୍ୟେ। ପତିତୋଦ୍ଧାରିଣୀ, ପତିତ ଉଦ୍ଧାରିଣୀ, ଉଦ୍ଧାରିଣୀ ଆପଣ ହେଉଛନ୍ତି ଉଦ୍ଧାର କରୁଛନ୍ତି କାହାର ନା ପତିତ, ଯିଏ ପତିତ। ପତିତ କେମିତି ନା ପାପ କର୍ମ ଜାଣତରେ ହଉ କି ଅଜାଣତରେ ହଉ, ଗୋଟେ ବ୍ୟକ୍ତି ଦ୍ୱାରା ପାପ ତ ହେଉଛି ପ୍ରତିଦିନ କିଛି ନା କିଛି ରୂପରେ, ତାକୁ ଆପଣ ଉଦ୍ଧାର କରୁଛନ୍ତି। ଜାହ୍ନବୀ, ଜାହ୍ନବୀ ଏଠି ସମ୍ବୋଧନ, ଯେହେତୁ ଜହ୍ନୁ ଋଷିଙ୍କର ମା ଗଙ୍ଗା ହେଉଛନ୍ତି ପୁତ୍ରୀ, ସେଥିପାଇଁକା ଜାହ୍ନବୀ ଗଙ୍ଗେ ବି ସମ୍ବୋଧନ, ଆପଣ ହେଉଛନ୍ତି ଗଙ୍ଗେ। ଖଣ୍ଡିତ ଗିରିବର, ଗିରି ମାନେ ପାହାଡ଼, ଯେଉଁ ହିମାଳୟ କନ୍ଦରକୁ ଭେଦ କରିକିରି ଖଣ୍ଡିତ କରିକିରି ଗଙ୍ଗା ମା ନିଜର ରାସ୍ତା ବାହାର କରୁଛନ୍ତି। ଆଉ କ'ଣ? ମଣ୍ଡିତ, ସୁଶୋଭିତ ବି କରୁଛନ୍ତି। ଭାବନ୍ତୁ ଯଦି ବିନା ଗଙ୍ଗାରେ ହିମାଳୟ, ତାର ଶୋଭା ହିଁ କିଛି ନାହିଁ। ଗଙ୍ଗା ମାଙ୍କ ଗୋଟେ ଶୋଭା ବି ସମ୍ପୂର୍ଣ୍ଣ ରାଷ୍ଟ୍ର ପାଇଁ। ଭୀଷ୍ମ ଜନନୀ, ଭୀଷ୍ମଙ୍କର ଜନନୀ ହେ ମୁନିବର କନ୍ୟେ, ଆପଣ ହିଁ ମୁନିବର କନ୍ୟା, ମୁନି ଜହ୍ନୁ ଋଷିଙ୍କର କନ୍ୟା। ପତିତ ନିବାରିଣୀ, ପତିତ ଉଦ୍ଧାରକୁ ତାଙ୍କୁ ବି ଆପଣ ନିବାରଣ କରୁଛନ୍ତି। ତ୍ରିଭୁବନ ଧନ୍ୟ, ଭୂର୍ଭୁବ ସ୍ୱ ନହେଲେ ପୃଥିବୀ ଜଳ ଆକାଶ ଏଇ ରୂପରେ ଆମେ ନେଇପାରିବା, ଅଥବା ନିଜର ତ୍ରିଭୁବନ କେମିତି ନା ସ୍ଥୂଳ ସୂକ୍ଷ୍ମ କାରଣ ଶରୀର, ନହେଲେ ଜାଗ୍ରତ ସ୍ୱପ୍ନ ସୁଷୁପ୍ତି ଅବସ୍ଥା, ଏ ତିନିଟା ଜାଗାରେ ଯିଏ ସାକ୍ଷୀ ସେଠି କିଛି ସମସ୍ୟା ନାହିଁ। ସେଥିପାଇଁ ସିଏ ହେଉଛନ୍ତି ତ୍ରିଭୁବନ ଧନ୍ୟ। ତ ଅବସ୍ଥାତ୍ରୟ ସାକ୍ଷୀ ନହେଲେ ଶରୀରତ୍ରୟ ସାକ୍ଷୀ, ତା ରୂପରେ ବି ଆମେ ନେଇପାରିବା ବେଦାନ୍ତ ଦୃଷ୍ଟିଆ। ହଁ, ତ ଗୋଟେ ଉଦାହରଣ ଦେଇଛନ୍ତି, ଶିବ ପାର୍ବତୀ ଥରେ କହିଲେ ଯେ ଲୋକଙ୍କର ଗଙ୍ଗାଙ୍କ ପ୍ରତି କେତେ ଶ୍ରଦ୍ଧା ଅଛି ଚାଲ ଦେଖିବା। ତ ଶିବ କ'ଣ କଲେ, ଯେତେବେଳେ ଦୁଇ ଜଣ ବ୍ରାହ୍ମଣ ବ୍ରାହ୍ମଣୀ ଭେଷରେ ଆସିକିରି ଗଙ୍ଗା କୂଳରେ ଇଏ କଲେ, ତ ଶିବ ସାଙ୍ଗେ ସାଙ୍ଗେ ବୁଡ଼ିଲା, ଗୋଟେ ଲୀଳା କଲେ ବୁଡ଼ିଲା ଭଳିଆ। ତ ପାର୍ବତୀ ଡାକ ପକେଇଲେ ଯେ ହେ ମୋ ପତି ବୁଡ଼ି ଯାଉଛନ୍ତି, କିଏ ଆସିକି ବଞ୍ଚାଅ, କିନ୍ତୁ କଣ୍ଡିସନ୍ ଗୋଟେ, ଯିଏ ଜୀବନରେ କେବେ ପାପ କରିନି ସିଏ ହିଁ ବଞ୍ଚେଇ ପାରିବ। ତ ସମସ୍ତେ ଆସିଲେ ତ, କିନ୍ତୁ ଏଇ କଣ୍ଡିସନଟା ଶୁଣିଲେ ରହିଯାଉଥିଲେ। ଗୋଟେ ବ୍ୟକ୍ତି ଆସିଲା, ସେ କଣ୍ଡିସନ୍ ଶୁଣିକି ବି ଡେଇଁ ପଡ଼ିଲା, ସେ ଶିବଙ୍କୁ ନେଇକି ଆସିଲା ସେ ବ୍ରାହ୍ମଣଙ୍କୁ। ତ ନାଥ ପଚାରିଲେ, ତମେ କ'ଣ ଜୀବନରେ ଏମିତି କିଛି ପାପ କରିନ? ନା, ଦ ମୁମେଣ୍ଟ ମୁଁ ଗଙ୍ଗାଙ୍କୁ ଡେଇଁଲି ସେଠି ଆଉ ପାପ କିଛି ରହିଲା କି? ଏଇ ଯାହାର କନଭିକ୍ସନ୍ ସେ ହିଁ ତାକୁ ରକ୍ଷା କରେ। କହିବାର ଉଦ୍ଦେଶ୍ୟ କ'ଣ? ଗଙ୍ଗା ମାତା ହେଉଛନ୍ତି ଗୋଟେ ଏମିତି ସୋର୍ସ, ଜଳର ସଂସ୍ପର୍ଶରେ, ଆଚମନରେ, ସବୁ ଦ୍ୱାରା ତାଙ୍କର ପବିତ୍ର। ଏଇଟା ହେଉଛି ଉଦ୍ଦେଶ୍ୟ। ଏନିୱେ, ପତିତୋଦ୍ଧାରିଣୀ ଜାହ୍ନବୀ ଗଙ୍ଗେ, ପତିତୋଦ୍ଧାରିଣୀ ଜାହ୍ନବୀ ଗଙ୍ଗେ, ଖଣ୍ଡିତ ଗିରିବର ମଣ୍ଡିତ ଭଙ୍ଗେ, ଖଣ୍ଡିତ ଗିରିବର ମଣ୍ଡିତ ଭଙ୍ଗେ, ଭୀଷ୍ମ ଜନନୀ ହେ ମୁନିବର କନ୍ୟେ, ଭୀଷ୍ମ ଜନନୀ ହେ ମୁନିବର କନ୍ୟେ, ପତିତ ନିବାରିଣୀ ତ୍ରିଭୁବନ ଧନ୍ୟେ, ପତିତ ନିବାରିଣୀ ତ୍ରିଭୁବନ ଧନ୍ୟେ। ତାପରେ କଳ୍ପଲତାମିବ ଫଲଦାಂ ଲୋକେ ପ୍ରଣମତି ୟସ୍ତ୍ୱାಂ ନ ପତତି ଶୋକେ, ପାରାବାର ବିହାରିଣୀ ଗଙ୍ଗେ ବିମୁଖ ଯୁବତୀ କୃତ ତରଲା ପଙ୍ଗେ। କଳ୍ପଲତାମିବ ଫଲଦାମ ଲୋକେ, କଳ୍ପଲତାମ ଇବ, ଯେମିତି କଳ୍ପଲତା ପାଖରେ ଯିଏ ଗଲେ ସମସ୍ତଙ୍କର ଇଚ୍ଛା ସିଏ ପୂରଣ କରନ୍ତି, ସେଇଭଳିଆ ମା ଗଙ୍ଗାଙ୍କ ପାଖରେ ବି ଭକ୍ତି ସହିକାରେ ଯାହା ବି ଇଚ୍ଛା କର, ସବୁ ଇଚ୍ଛାର ମୁଖ୍ୟ ଇଚ୍ଛା କ'ଣ? ସୁଖ ପ୍ରାପ୍ତି। ହଁ, ଫଲଦାମ, ସେଇଭଳିଆ ତାଙ୍କୁ ସେ ଫଳ ପ୍ରଦାନ କରନ୍ତି। ଫଲଦାମ ଲୋକେ, ଲୋକରେ ସେ ଫଳ ପ୍ରଦାନ କରନ୍ତି। ତାପରେ ନ ପତତି ଶୋକେ, ଗୋଟେ ଲୋକ ଶୋକରେ କେବେ ପଡ଼େନି। କେତେବେଳେ? ୟହ ଯିଏ, ତ୍ୱାମ ପ୍ରଣମତି, ଯିଏ ତମକୁ ପ୍ରଣାମ କରେ ସେ ତମର ଶୋକରେ ନିଜର ପଡ଼େନି। ତାପରେ ପାରାବାର ବିହାରିଣୀ ଗଙ୍ଗେ, ହେ ଗଙ୍ଗା ମାତା, ଆପଣ ହିଁ ଲହଡ଼ି ହେଇକିରି କି ସମୁଦ୍ରକୁ ଧୀରେ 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 ଗମନ କରୁଛନ୍ତି। ଆଉ କେଉଁଭଳିଆ? ବିମୁଖ ଯୁବତୀ, ଯେମିତି ଗୋଟେ ବିମୁଖ ଯୁବତୀ ଧୀରେ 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 ଯାଉଥାଏ ତେର୍ଛା ନଜର କରିକି, ସେ କହୁଛନ୍ତି ଏଠି କୃତ ତରଲା ପାଙ୍ଗେ, ଆପଣ କାଁ ଆପଣ ଜର ହେଉଛନ୍ତି ତରଳ ତରଳ ପାଙ୍ଗେ। ଜଳର ଧର୍ମ ହେଉଛି କ'ଣ? ତରଳ। ତ ଏଠି ଜଣେ ଯୁବତୀ ହିସାବରେ ଗଙ୍ଗା ମାତାଙ୍କୁ ଏଥିରେ ଉପମା ଦିଆଯାଇଛି। ଯାହା ବି ହଉ, କଳ୍ପଲତାମିବ ଫଲଦାମ ଲୋକେ, ଇବ ମାନେ ଭଳିଆ, ୟା ଭଳିଆ ଇବ। କଳ୍ପଲତାମିବ ଫଲଦାମ ଲୋକେ, କଳ୍ପଲତାମିବ ଫଲଦାମ ଲୋକେ, ପ୍ରଣମତି ୟସ୍ତ୍ୱାಂ ନ ପତତି ଶୋକେ, ପ୍ରଣମତି ୟସ୍ତ୍ୱାಂ ନ ପତତି ଶୋକେ, ପାରାବାର ବିହାରିଣୀ ଗଙ୍ଗେ, ପାରାବାର ବିହାରିଣୀ ଗଙ୍ଗେ।
ବିମୁଖ ୟୁବତୀ କୃତ ତରଲା ପାଙ୍ଗେ, ବିମୁଖ ୟୁବତୀ କୃତ ତରଲା ପାଙ୍ଗେ। ତାପରେ ତବ ଚେନ୍ମାତଃ ସ୍ରୋତ ସ୍ନାତା, ତବ ଚେନ୍ମାତଃ ସ୍ରୋତ ସ୍ନାତଃ, ପୁନରପି ଜଠରେ ସୋପି ନ ଜାତଃ, ପୁନରପି ଜଠରେ ସୋପି ନ ଜାତଃ। ନରକ ନିବାରିଣୀ ଜାହ୍ନବୀ ଗଙ୍ଗେ, ନରକ ନିବାରିଣୀ ଜାହ୍ନବୀ ଗଙ୍ଗେ, କଳୁଷ ବିନାଶିନୀ ମହିମୋ ତୁଙ୍ଗେ, କଳୁଷ ବିନାଶିନୀ ମହିମୋ ତୁଙ୍ଗେ। ତବ ଚେନ୍ମାତଃ ସ୍ରୋତଃ ସ୍ନାତଃ, ଆପଣଙ୍କର ସ୍ରୋତରେ ଯିଏ ସ୍ନାନ କରିଛି କରୁଛି, ପୁନଃ ଅପି ପୁନରପି, ପୁନରପି ଜଠରେ, ଜଠରେ ମାନେ ମା ଗର୍ଭରେ, ଗର୍ଭାଶୟ, ଉଭୟ ଶିଶୁକୁ କଷ୍ଟ, ମାକୁ ବି କଷ୍ଟ ପୁନର୍ଜନ୍ମ ଦ୍ୱାରା। ତ ପୁନରପି ଜଠରେ ସହ ଅପି ନ ଜାତଃ, ସୋପି ସହ ଅପି ଅବଗ୍ରହଶ୍ଚ, ସହ ଅପି ନ ଜାତଃ, ସିଏ ଆଉ ଜନ୍ମ ନିଏ ନାହିଁ। ସହ ଅପି ନ ଜାତଃ କୋଉଠି ନା ଜଠରେ ଆସେ ନାହିଁ, ତାର ଜ୍ଞାନ ପ୍ରାପ୍ତ ହେଇକିରି କର୍ମ ନଷ୍ଟ ହେଇଯାଏ। ନରକ ନିବାରିଣୀ, ନରକକୁ ଯିଏ ଯିବାର ବି ଥାଏ ତାକୁ ବି ଆପଣ ନିବାରଣ କରନ୍ତି। ଯାହାର ଆଉ କେହି ବି ସାହାରା ନଥାନ୍ତି ତାକୁ ବି ଆପଣ ନିବାରଣ କରନ୍ତି। ଜାହ୍ନବୀ ଗଙ୍ଗେ, ସେଇ ସମ୍ବୋଧନ ଜହ୍ନୁ ଋଷିଙ୍କର ପୁତ୍ରୀ। ଆଉ କଳୁଷ ବିନାଶିନୀ, କଳୁଷ ମାନେ ବି ପାପ, ନିବାସିନୀ। ବାରମ୍ବାର କହିବାର ଉଦ୍ଦେଶ୍ୟ କ'ଣ? ବେଳେବେଳେ କ'ଣ ଆମେ ସବୁ ଶୁଣିକରି ହଁ ଟିକେ ପ୍ରମାଦ ହେଇକରି ଆମେ ମୁହଁ ମୋଡ଼ିକି ପଳଉ, କିନ୍ତୁ ବାରମ୍ବାର କହିବା ଦ୍ୱାରା କ'ଣ ଲୋକ ମନରେ ତା ପ୍ରତି ଇଚ୍ଛା ଜାଗୃତ କରାଯାଏ। ଏଥିପାଇଁକା ଏଠି ଆବୃତ୍ତି ଦୋଷ ଲାଗିବନି। କଳୁଷ ବିନାଶିନୀ ମହିମା, ଆପଣଙ୍କର ମହିମା ବହୁତ ବଡ଼, ଉତ୍ତୁଙ୍ଗେ, ମହିମା ଉତ୍ତୁଙ୍ଗେ। ତାପରେ ପୁନରସଦଙ୍ଗେ ପୁଣ୍ୟତରଙ୍ଗେ, ପୁନରସଦଙ୍ଗେ ପୁଣ୍ୟତରଙ୍ଗେ, ଜୟ ଜୟ ଜାହ୍ନବୀ କରୁଣା ପାଙ୍ଗେ, ଜୟ ଜୟ ଜାହ୍ନବୀ କରୁଣା ପାଙ୍ଗେ, ଇନ୍ଦ୍ର ମୁକୁଟମଣି ରାଜିତ ଚରଣେ, ଇନ୍ଦ୍ର ମୁକୁଟମଣି ରାଜିତ ଚରଣେ, ସୁଖଦେ ଶୁଭଦେ ଭୃତ୍ୟ ଶରଣ୍ୟେ, ସୁଖଦେ ଶୁଭଦେ ଭୃତ୍ୟ ଶରଣ୍ୟେ। ପୁନରସଦଙ୍ଗେ ପୁଣ୍ୟତରଙ୍ଗେ, ବାରମ୍ବାର ବାରମ୍ବାର ଆପଣଙ୍କର ଜୟ ହଉ, ଜୟ ହଉ। ଜୟକାର ଦ୍ୱାରା ବି ଆମେ ପୁଣ୍ୟ ଲାଭ କରିଥାଉ, ଆମର ପାପ ଇଏ କରେ। ଜୟ ଜୟ ପୁନଃ ତରଙ୍ଗେ, ପୁଣ୍ୟ ତରଙ୍ଗେ, ପୁନରସଦଙ୍ଗେ, ଆପଣଙ୍କର ବାରମ୍ବାର ଜୟ ହଉ। ଜାହ୍ନବୀ କରୁଣା ପାଙ୍ଗେ, ଆପଣ ହିଁ କରୁଣା ପ୍ରଦାନ, ଆପଣ କରୁଣାର ଗନ୍ତାଘର, କରୁଣା ପାଙ୍ଗେ। ଇନ୍ଦ୍ର ମୁକୁଟମଣି, ଆଉ ଆପଣଙ୍କର ରଜିତ ଚରଣେ, ଆପଣଙ୍କର ଚରଣ କାହା ଦ୍ୱାରା ସୁଶୋଭିତ ହେଉଛି? ଇନ୍ଦ୍ର ମୁକୁଟମଣି, ଇନ୍ଦ୍ରର ମୁକୁଟ ଯାହାକି ମଣି ଦ୍ୱାରା ହେଇଛି। ସୁଖଦେ ଶୁଭଦେ, ଆପଣଙ୍କୁ ଦେଖିବା ଦ୍ୱାରା, ଜଳ ଆଚମନ ଦ୍ୱାରା, ସବୁ ପ୍ରକାର ଦ୍ୱାରା ସୁଖ ପ୍ରାପ୍ତ ହୁଏ ପ୍ରାଣୀକୁ। ଶୁଭଦେ, ଶୁଭ ମାନେ କ'ଣ? ମଙ୍ଗଳ କାମନା ମାନେ ସୁଖ ପ୍ରାପ୍ତି। ଭୃତ୍ୟ ଶରଣ୍ୟ, ଯିଏ ଆପଣଙ୍କ ଚରଣରେ ସେବ ହେଇକି ଆସେ, ସେବା ଭାବନା ରଖିକି, ତାକୁ ଆପଣ ଏସବୁ ପ୍ରଦାନ କରନ୍ତି। ତାପରେ ଶ୍ଲୋକ ନମ୍ବର 9। ରୋଗଂ ଶୋକଂ ତାପಂ ପାପಂ, ରୋଗଂ ଶୋକଂ ତାପಂ ପାପಂ, ହର ମେ ଭଗବତୀ କୁମତି କଲାପಂ, ହର ମେ ଭଗବତୀ କୁମତି କଲାପಂ, ତ୍ରିଭୁବନ ସାରେ ବସୁଧାହାରେ, ତ୍ରିଭୁବନ ସାରେ ବସୁଧାହାରେ, ତ୍ୱମସି ଗତିର୍ମମ ଖଲୁ ସଂସାରେ, ତ୍ୱମସି ଗତିର୍ମମ ଖଲୁ ସଂସାରେ। ରୋଗ, ରୋଗ ମାନେ ତ୍ରିବିଧ, ହଁ, ଶରୀରର ରୋଗ ଜ୍ୱର, ଥଣ୍ଡା, କାଶ ଇତ୍ୟାଦି। ମନର ରୋଗ ସୁଖ, ଦୁଃଖ, ଈର୍ଷା, କାମ, କ୍ରୋଧ, ଆଉ ଅଜ୍ଞାନ କାରଣ ସବୁ ରୋଗ, ତିନି ପ୍ରକାରର। ତାପରେ ଶୋକ, ହଁ, ଆମକୁ ଯେଉଁ ଦୁଃଖ ହୁଏ, ତାପ, ତାପରେ ପାପ, ହରମେ, ଏଗୁଡ଼ାକ ସମସ୍ତ ଆମେ ମାତା ଆପଣ ହରଣ କରନ୍ତୁ। ହରମେ ଭଗବତୀ କୁମତି କଲାପ, ମୋ ମତି ଯେଉଁ କୁମତି ଦ୍ୱାରା ହିଁ ମୁଁ ଯାହା ବି କିଛି ସବୁ ପାପ କରୁଛି ତାକୁ ବି ଆପଣ ହରଣ କରନ୍ତୁ। ତ୍ରିଭୁବନ ସାରେ, ତ୍ରିଭୁବନର ଆପଣ ହିଁ ସାର। ବସୁଧା ହାରେ, ଆଉ ଆପଣ ପୃଥିବୀ ପାଇଁକା ଗୋଟେ ହାର ସଦୃଶ। ଆପଣ ଯଦି ଧରାପୃଷ୍ଠରେ ନଥାନ୍ତେ ଲୋକ କାହାକୁ କ'ଣ ଏକ୍ସପେକ୍ଟ କରନ୍ତେ? ବସୁଧା ହାରେ। ତ୍ୱମସି ଗତି, ତ୍ୱମ୍ ଅସି, ତୁମେ ମୋର ଗତି, ମମ ଖଲୁ ସଂସାରେ, ଏ ସଂସାରରେ ଆପଣ ହିଁ ମୋର ଗତି, ଆଉ ମୁଁ କାହା ପାଖକୁ ଯାଇପାରେ? ତ ଏଇଟା ହେଉଛି। ତ ବର୍ତ୍ତମାନ ଆମେ ଆଜି 5ରୁ 9 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ କଲେ, ପୁଣି ଆମେ କାଲି ଶେଷ ଶ୍ଲୋକ ତକ କରିବା ଆଉ ଗଙ୍ଗା ସ୍ତୋତ୍ରଟି ପୁରା ଆମେ ପାରାୟଣ କରିବା। ତ ଆଉ ଥରେ 5 ନମ୍ବରରୁ 9 ନମ୍ବର ପର୍ଯ୍ୟନ୍ତ ଆବୃତ୍ତି କରିଦେବା।
ପତିତୋଦ୍ଧାରିଣୀ ଜାହ୍ନବୀ ଗଙ୍ଗେ ଖଣ୍ଡିତ ଗିରିବର ମଣ୍ଡିତ ଭଙ୍ଗେ ଭୀଷ୍ମ ଜନନୀ ହେ ମୁନିବର କନ୍ୟେ ପତିତ ନିବାରିଣୀ ତ୍ରିଭୁବନ ଧନ୍ୟେ କଳ୍ପଲତାମିବ ଫଲଦାಂ ଲୋକେ ପ୍ರಣମତି ୟସ୍ତ୍ୱं ନ ପତତି ଶୋକେ ପାରାବାର ବିହାରିଣୀ ଗଙ୍ଗେ ବିମୁଖ ୟୁବତି କୃତ ତରଲାପାଙ୍ଗେ ତବ ଚ ସ୍ରୋତସ୍ନାତ ପୁନରପି ଜଠରେ ସୋପି ନ ଜାତ ନରକ ନିବାରିଣୀ ଜାହ୍ନବୀ ଗଙ୍ଗେ କଳୁଷ ବିନାଶିନୀ महिमो ତୁଙ୍ଗେ ପୁନରସଦଙ୍ଗେ ପୁଣ୍ୟତରଙ୍ଗେ ଜୟ ଜୟ ଜାହ୍ନବୀ କରୁଣାପାଙ୍ଗେ ଇନ୍ଦ୍ରମୁକୁଟମଣି ରାଜିତ ଚରଣେ ସୁଖଦେ ଶୁଭଦେ ଭୃତ୍ୟ ଶରଣ୍ୟେ। ରୋଗଂ ଶୋକं ତାପं ପାପं ହର ମେ ଭଗବତି କୁମତି କଲାପं ତ୍ରିଭୁବନସାରେ ବସୁଧାହାରେ ତ୍ୱମସି ଗତିର୍ମମ ଖଲୁ ସଂସାରେ। ହର ହର ଗଙ୍ଗେ ନାରାୟଣ।